ମହିଳା ଜଣକ ଦିବ୍ୟାଙ୍ଗ ବୋଲି ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ଘରୁ ବିଦା କରିଦେଲେ। ପୁଣି ଏକ ଝିଅ ସହ ସ୍ୱାମୀର ଦ୍ୱିତୀୟ ବିବାହ କରିବାକୁ ବସିଛନ୍ତି ଶାଶୁଘର ଲୋକେ। ବିବାହ କଥା ଶୁଣିବା ପରେ ଶାଶୁଘର ବାରଣ୍ଡାରେ 4 ଦିନ ହେଲା ଧାରଣାରେ ବସିଛନ୍ତି ବୋହୂ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ତାରସିଂ ଥାନା କୋକଳବା ଗ୍ରାମରେ। ସୂଚନା ମୁତାବକ, ଏହି ଗ୍ରାମର ଦିଗମ୍ବର ପ୍ରଧାନଙ୍କ ପୁଅ ଶିବରାମ ପ୍ରଧାନ 2017 ମସିହାରେ ଗାଙ୍ଗପୁର ଥାନା ବାଙ୍କଲେଡ଼ି ଗ୍ରାମର ଭାଗୀରଥୀ ପ୍ରଧାନଙ୍କ ଝିଅ ଗୀତାଞ୍ଜଳି ପ୍ରଧାନଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିଛି ବର୍ଷ ବେଶ୍ ହସଖୁସିରେ ବିତିବା ପରେ ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ପୁଅ ଜନ୍ମ ହେବାର ଏକ ବର୍ଷ ପରେ ଶାଶୁ, ଦେଢ଼ ଶାଶୁ, ସ୍ୱାମୀ ମିଶି ଗୀତାଞ୍ଜଳିକୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଅଧିକ ଯୌତୁକ ଦାବି କରି ବାପ ଘରକୁ ବିଦା କରିଦେଲେ। ସେବେଠାରୁ ନ୍ୟାୟ ପାଇବା ପାଇଁ ସେ ଆଇନର ଆଶ୍ରୟ ନେଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ଶେଷରେ ବାଧ୍ୟ ହୋଇ ଶାଶୁଘର ବାରଣ୍ଡାରେ ଧାରଣା ଦେଇଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି ଗୀତାଞ୍ଜଳି। ତାଙ୍କ ଅବସ୍ଥା ବୁଝିବାକୁ ଆଜି ପହଞ୍ଚିଥିଲେ ସମାଜସେବୀ ତଥା ଶ୍ରମିକ ନେତା ହରେକୃଷ୍ଣ ସାହୁ, ମହିଳା ସମାଜସେବୀ ଶଶୀ ଗୌଡ଼, ପୁଷ୍ପାଞ୍ଜଳି ନାହକ, ନୀଲୁ ନାୟକ।
ମା, କ'ଣ ହେଇଛି? ଆପଣ ଆଜି କୋଉଠି ଧାରଣାରେ ବସିଛନ୍ତି, କ'ଣ ସବୁ?
ମୋ ନାଁ ହେଉଛି ଗୀତାଞ୍ଜଳି ପ୍ରଧାନ, ଗ୍ରାମ ହେଉଛି କୋକଳବା। ସ୍ୱାମୀ ନାଁ ହେଉଛି ଶିବରାମ ପ୍ରଧାନ।
ଆଗଉଛି ବିଜ୍ଞାନ, ବଦଳୁଛି ଓଡ଼ିଶା। ଉତ୍କଳ ସମାଚାର ଡିଜିଟାଲ ଉପରେ ସଭିଙ୍କ ଭରସା।